ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 13 ସେପ୍ଟେମ୍ବର 2024। ତେବେ ଆଜି ଦିନର ଆପଣମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଖବର, ବଡ଼ ଖବର, ଖୁସି ଖବର ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। କଂଗ୍ରେସର ପାଞ୍ଚଟି ଗ୍ୟାରେଣ୍ଟି। କଂଗ୍ରେସ ପକ୍ଷରୁ ବୁଧବାର ଜାମ୍ମୁ କାଶ୍ମୀରର ଜନସାଧାରଣଙ୍କୁ ପାଞ୍ଚ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଦିଆଯାଇଛି। ଦକ୍ଷିଣ କାଶ୍ମୀରର ଅନନ୍ତନାଗରେ କଂଗ୍ରେସ ନ୍ୟାସନାଲ କନଫରେନ୍ସ ମେଣ୍ଟ ପାଇଁ ପ୍ରଚାର କରୁଥିବା ସମୟରେ ଏନେଇ କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଘୋଷଣା କରିଛନ୍ତି। ଜାମ୍ମୁ କାଶ୍ମୀରରେ କଂଗ୍ରେସ ଏନ୍ସି ମେଣ୍ଟର ଯେଉଁ ରହୁଛି, ସରକାର ଆସିଲେ ମହିଳା ଉଦ୍ୟୋଗୀମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଆସନ୍ତା 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ସେ ଗଣମାଧ୍ୟମକୁ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବିମାନ ବନ୍ଦରରୁ ଜନତା ମଇଦାନ ରାସ୍ତାରେ ହେବ ବ୍ୟାରିଗେଟ୍। ଏହାଛଡ଼ା ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥା ସହିତ ଟ୍ରାଫିକ୍ କଟକଣା ଲାଗୁ ହେବ। ଖାଲି ସେତିକି ନୁହେଁ, ସାଧା ପୋଷାକରେ ବି ପୋଲିସ ବୁଲିବେ, ଯାହାକି ଆପଣମାନଙ୍କୁ ଜଣା ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଆଖିରେ ରଖି ଗୁଇନ୍ଦା ବିଭାଗ ଅଧିକ ସକ୍ରିୟ ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନ କନଭେନ୍ସନ ସେଣ୍ଟରଠାରେ ବିଭିନ୍ନ ବିଭାଗରେ 476 ଜଣ ଅଧିକାରୀ ଏବଂ କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଆୟୋଜିତ ଏକ ନିଯୁକ୍ତି ମେଳା ମାଧ୍ୟମରେ ଏହି ନିଯୁକ୍ତି ପତ୍ର ପ୍ରଦାନ କରାଯାଇଥିଲା। ତେବେ ପରବର୍ତ୍ତୀ ଖବରକୁ ଯିବା। ସୁଭଦ୍ରା ପାଇଁ ବିଶାଳ ଆୟୋଜନ। ଆସନ୍ତା 17 ତାରିଖରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ଭବ୍ୟ ଭାବରେ ଆୟୋଜନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି ସରକାର। ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଲକ୍ଷାଧିକ ମହିଳାଙ୍କୁ ସାମିଲ କରାଯିବ। ପ୍ରତି ଗାଁ ଗାଁ ଏବଂ ୱାର୍ଡରୁ ଆସିବେ ମହିଳାମାନେ। ବିଧାୟକମାନଙ୍କୁ ଦିଆଗଲା ପ୍ରଚାର ପ୍ରସାର ଦାୟିତ୍ୱ। ପ୍ରତି ବ୍ଲକରେ ମଧ୍ୟ 5000 ମହିଳାଙ୍କୁ ନେଇ ଏହା ହେବ କାର୍ଯ୍ୟକ୍ରମ ବୋଲି ଯାହା ସୂଚନା ମିଳିଛି। ତେବେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ଏଲ୍ଇଡି ମାଧ୍ୟମରେ ଦେଖାଯିବ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରିବହନ ବିଭାଗ ଦିଲ୍ଲୀ ସରକାରଙ୍କୁ ଏକ ପ୍ରସ୍ତାବ ପଠାଇଛି। ଉଲ୍ଲଂଘନ ମାମଲାରେ ଚାଲାଣ ଦ ସ୍ପଟ୍ ପେମେଣ୍ଟ ଉପରେ 50% ରିହାତି ପ୍ରଦାନ କରାଯିବାକୁ ପ୍ରସ୍ତାବ ଦିଆଯାଇଥିଲା। ଏହି ପ୍ରସ୍ତାବକୁ ଦିଲ୍ଲୀ ପରିବହନ ମନ୍ତ୍ରୀ କୈଳାସ ଗେହଲଟ ବିଚାର କରିଛନ୍ତି। ତେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଯଦି ସେହି ସ୍ଥାନରେ ଚାଲାଣ ରାଶି ଦେବେ, ତେବେ ତାଙ୍କୁ 50% ପର୍ଯ୍ୟନ୍ତ ରିହାତି ପ୍ରଦାନ କରାଯିବ। ତେବେ ପରବର୍ତ୍ତୀ ଖବରକୁ ଯିବା। ଆବେଦନ କଲେଣି 30 ଲକ୍ଷ ମହିଳା, ଯାହାକି ସୁଭଦ୍ରା ଯୋଜନାକୁ ନେଇକି ଏଇଟା ଗୋଟେ ସବୁଠାରୁ ବଡ଼ ଖବର। ସୁଭଦ୍ରା ଯୋଜନା ପାଇଁ ଜାରି ରହିଛି ପଞ୍ଜୀକରଣ। ଏଥିପାଇଁ ବିଭିନ୍ନ ଜନସେବା କେନ୍ଦ୍ରରେ ଭିଡ଼ ଜମାଉଛନ୍ତି ମହିଳା। ତେବେ ମିଳିଥିବା ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 30 ଲକ୍ଷରୁ ଅଧିକ ମହିଳା ଆବେଦନ କରିଛନ୍ତି। ସେପ୍ଟେମ୍ବର 17 ତାରିଖରେ ଏହି ଯୋଜନାର ଶୁଭାରମ୍ଭ କରିବେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ବଡ଼ ଖବର, ଲୁହା କଡ଼େଇରେ ହେବନି ମହାପ୍ରସାଦ। ଶ୍ରୀମନ୍ଦିର ସୁଆର ମହାସୁଆର ନିଯୋଗ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଲୁହା କଡ଼େଇରେ ଅନ୍ନପ୍ରସାଦ ରୋଷେଇ ବାଞ୍ଛନୀୟ ନୁହେଁ। କରୋନା ମହାମାରୀ ସମୟର କିଛି ଲୁହା କଡ଼େଇର ବ୍ୟବହାର କରାଯାଇଥିଲା। ସୁଆର ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଯାଇଛି। ସୁଆର ମହାସୁଆର ନିଯୋଗ ସଭାପତି ପଦ୍ମନାଭ ମହାସୁଆରଙ୍କ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ 3435।
33 ଲକ୍ଷ କୋଟି ଯାହାକି ରହିଛି, ଆପଣମାନଙ୍କୁ କହିଦେଉଛି, 3435 କୋଟି 33 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ସାଧାରଣ ପରିବହନ କର୍ତ୍ତୃପକ୍ଷ ବା ପିଟିଏ ଦ୍ୱାରା ଇ ବସ୍ କ୍ରୟ ଏବଂ ତା ସହିତ ପରିଚାଳନା ପାଇଁ ପିଏମ୍ ଇ ବସ୍ ସେବା ପେମେଣ୍ଟ ସିକ୍ୟୁରିଟି ମେକାନିଜିମ୍, ଯାହାକି ଯେଉଁ ଯୋଜନା ରହିଛି, ସେ ଯୋଜନାକୁ ବର୍ତ୍ତମାନ ପାଇଁ ମଞ୍ଜୁରୀ ମିଳିଛି। ତେବେ ଏଇ ଯେଉଁ ଯୋଜନା ରହୁଛି, ଏଇ ଯୋଜନା କେଉଁ କେଉଁ ବର୍ଷ ପାଇଁ ରହୁଛି, ମୁଁ ଆପଣମାନଙ୍କୁ କହିଦେଉଛି। ଏଇ ଯୋଜନା ରହୁଛି 2024ରୁ 2025, ଯାହାକି ଆର୍ଥିକ ବର୍ଷରୁ ଆରମ୍ଭ କରିକି 2028ରୁ 2029 ଆର୍ଥିକ ବର୍ଷ ମଧ୍ୟରେ 38,000ରୁ ଅଧିକ ଇଲେକ୍ଟ୍ରିକ୍ ବସ୍ ବା ଇ ବସ୍ ପରିଚାଳନା କରିବାରେ ସହାୟକ ହେବ ବୋଲି ସରକାର ଘୋଷଣା କରିଛନ୍ତି। ଏହି ଯୋଜନାରେ ନିୟୋଜିତ ହେବା ଦିନଠାରୁ 12 ବର୍ଷ ପର୍ଯ୍ୟନ୍ତ ଇ ବସ୍ ଚଳାଚଳରେ ସହାୟକ ମିଳିବ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। 70 ବର୍ଷ ଏବଂ ତାଠାରୁ ଅଧିକ ବର୍ଷ ବୟସର ଲୋକଙ୍କୁ ମିଳିବ ଆୟୁଷ୍ମାନ ଭାରତର ମାଗଣା ସ୍ୱାସ୍ଥ୍ୟ ସେବା, ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ଗୋଟେ ବହୁତ ହି ବଡ଼ ଘୋଷଣା କରାଯାଇଛି। ସମସ୍ତ ଆୟ ବର୍ଗର ଲୋକଙ୍କ ପାଇଁ ଏହା ଲାଗୁ ହେବ। ଏଥିପାଇଁ 3437 କୋଟି ଟଙ୍କା ଖର୍ଚ୍ଚ ହେବ। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ସୁଫଳ ସମୁଦାୟ 4 କୋଟି 50 ଲକ୍ଷ ପରିବାରକୁ ମିଳିବା ସହିତ 6 କୋଟିରୁ ଅଧିକ ବରିଷ୍ଠ ନାଗରିକ ଉପକୃତ ହେବେ ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବର୍ଷା ଏବଂ ବଜ୍ରପାତକୁ ନେଇକି ଗୋଟେ ବହୁତ ହି ବଡ଼ ଖବର ଆସିଛି। ସମସ୍ତେ ନିହାତି ଭାବରେ ଦେଖନ୍ତୁ କେଉଁ ଜିଲ୍ଲାରେ କେବେ ବର୍ଷା ହେବ। 13 ତାରିଖ, ମାନେ ଆଜି କଥା କୁହାଯାଉଛି, ରାଜ୍ୟରେ ପୁଣି ବର୍ଷାର ପରିମାଣ ବଢ଼ିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୂଚନା ଅନୁଯାୟୀ, ବର୍ତ୍ତମାନ ମିଆଁମାର ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପରବର୍ତ୍ତୀ 2 ଦିନ ମଧ୍ୟରେ ଉତ୍ତର ବଙ୍ଗୋପସାଗରରେ ପ୍ରବେଶ କରିବ, ମାନେ ଆଜି ଏବଂ କାଲି। ଏହାର ପ୍ରଭାବରେ 13, 14 ତାରିଖରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। 13 ତାରିଖରେ ମୟୂରଭଞ୍ଜ ରହୁଛି, କେଉଁଝର ରହୁଛି, ଏଥିରେ ପୁରା ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେଇଭଳି ଯଦି ଦେଖିବା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆସନ୍ତା 5 ବର୍ଷ ମଧ୍ୟରେ ରାଜ୍ୟରେ 1,50,000 ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ବର୍ତ୍ତମାନ ପାଇଁ ଘୋଷଣା କରାଯାଇଛି। ଏବେ ରାଜ୍ୟରେ ମୋଟ 1,32,459ଟି ଖାଲି ପଦବୀ ରହିଛି। ଏହା ମଧ୍ୟରୁ 92,000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଦ୍ୱାରା ଅନୁମୋଦନ ମିଳିସାରିଛି। ସେଥିରୁ 78,919ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଖାଇଗଲେ ସ୍କଲାରସିପ୍ ଟଙ୍କା। ତେବେ ଛାତ୍ରଛାତ୍ରୀଙ୍କ ବୃତ୍ତି ଟଙ୍କା ହଡ଼ପ କରିଦେଇଛନ୍ତି। ଜାଲ ପ୍ରମାଣପତ୍ର ଦେଇ ଉଠିଛି କୋଟି କୋଟି ଟଙ୍କା। କଲେଜ ଏବଂ ପିଲା ନଥାଇ ବି ଟଙ୍କା ଆତ୍ମସାତ ହୋଇଛି, କିନ୍ତୁ କେହି ବି ଜାଣିପାରୁନାହାନ୍ତି। ଅଡିଟ୍ ବେଳେ ଛାତ୍ରବୃତ୍ତି ପ୍ରଦାନରେ ମେଗା ସ୍କାମ୍ ଧରିଛନ୍ତି କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଯିଏକି ରହିଛନ୍ତି। କମ୍ପ୍ଟ୍ରୋଲର ଆଣ୍ଡ ଅଡ଼ିଟର ଜେନେରାଲ ଯିଏ ବି ରହିଛନ୍ତି, ସେ ଧରିଛନ୍ତି ଏହାକୁ। ଏଇ ଯେଉଁ ଜାଲ ଯେଉଁମାନେ ରହିଛନ୍ତି ରାଜ୍ୟରେ ଅନୁସୂଚିତ ଜାତି ଏବଂ ଜନଜାତି, ଆମେ ଯାହାକୁ କହୁଛେ SC ST, ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ପୋଷ୍ଟ ମାଟ୍ରିକ ଶିକ୍ଷାବୃତ୍ତିକୁ ନେଇକି ଉଠାଯାଇଛି ଏହି ପ୍ରଶ୍ନ। ନକଲି ବା ଭୂତ ଛାତ୍ରଛାତ୍ରୀଙ୍କ ନାଁରେ ସମଗ୍ର ରାଜ୍ୟରେ 3 କୋଟି 42 ଲକ୍ଷ ଟଙ୍କା ଆତ୍ମସାତ ହୋଇଯାଇଛି ବୋଲି ଯାହା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ତିନି ପ୍ରସ୍ତାବରେ ବାଜିଲା ମୋହର। ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଯାଇଛି। ତେବେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଯାହାକି ବାଜିଛି ମୋହର। ଅଗ୍ନିବୀରଙ୍କୁ ନେଇକି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ହେଲେ ଏଣିକି ଝିଅଙ୍କୁ ମିଳିବ ଚାକିରି। ଥଇଥାନ ଯୋଜନାରେ ବିବାହିତ ଏବଂ ସାବତ ଝିଅଙ୍କୁ ନିଯୁକ୍ତି ପାଇଁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଅଗ୍ନିବୀରଙ୍କ ପାଇଁ ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷଣକୁ ମଞ୍ଜୁରୀ ମଧ୍ୟ ମିଳିଛି।
ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିବା ଅଗ୍ନିବୀରମାନଙ୍କୁ ପୋଲିସ ଏବଂ ଅଗ୍ନିଶମ ବାହିନୀ, ବନ କର୍ମଚାରୀ ଏବଂ ଓଡ୍ରାଫ ଆଦି ସଂସ୍ଥା ନିଯୁକ୍ତିରେ ସଂରକ୍ଷଣ ରହିବ ବୋଲି ଯାହା ସୂଚନା ମିଳିଛି। ତେବେ ଗୋପାଳପୁର ପୋର୍ଟର 95% ଅଂଶଧନକୁ ଆଦାନୀ ଗ୍ରୁପକୁ ପ୍ରଦାନ କରାଯାଇଛି। ଓଡ଼ିଶା ଷ୍ଟିଭେଡର୍ସ ଲିମିଟେଡ୍ ହାତରେ ରହିବ ବାକି 5% ଅଂଶଧନ। ଏହାଦ୍ୱାରା ରାଜ୍ୟରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ନିଯୁକ୍ତି ବଢ଼ିବ। ଗୋପାଳପୁର ବନ୍ଦର ଉନ୍ନତିକରଣ ମଧ୍ୟ କରାଯାଇପାରିବ। ତେବେ ପରବର୍ତ୍ତୀ ଖବରକୁ ଯିବା। ମୋହନ ସରକାରଙ୍କର ଗୋଟେ ବହୁତ ହି ବଡ଼ ଘୋଷଣା। ରାଜ୍ୟରେ ସବୁ ୟୁନିଫର୍ମ ସେବାର ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ ପଦବୀରେ ଯାହାକି ନିଯୁକ୍ତି ନିମନ୍ତେ ଯେଉଁ ରହିଛି, ଅଗ୍ନିବୀରମାନେ ଯେଉଁମାନେ ରହିଛନ୍ତି ଓଡ଼ିଶାର, ତ ସେମାନଙ୍କୁ କୌଣସି ବି ଶାରୀରିକ ପରୀକ୍ଷା ଦେବାକୁ ପଡ଼ିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକି ଏସବୁ ଘୋଷଣା କରିଛନ୍ତି। ଏହା ସହିତ ସେମାନଙ୍କୁ ଅତିରିକ୍ତ 10% ସଂରକ୍ଷଣ ଏବଂ ନିର୍ଦ୍ଧାରିତ ବୟସ ସୀମା 3 ବର୍ଷ କୋହଳ ସୁବିଧା ମଧ୍ୟ ମିଳିବ। ରାଜ୍ୟ କ୍ୟାବିନେଟ୍ ଆଜି ଓଡ଼ିଶା ଅବସରପ୍ରାପ୍ତ ଅଗ୍ନିବୀର ୟୁନିଫର୍ମ ସେବାରେ ନିଯୁକ୍ତି ନିୟମାବଳୀ ବା 2024ର ପ୍ରଣୟନକୁ ଅନୁମୋଦନ କରିଛନ୍ତି ମୋହନ ସରକାର। ତେବେ ପରବର୍ତ୍ତୀ ଖବରକୁ ଯିବା। ସମ୍ପତ୍ତି ତାଲିକା ଦେବାର ଶେଷ ସୁଯୋଗ। ଦେଖନ୍ତୁ, ସବୁ କର୍ମଚାରୀ ଗ୍ରୁପ୍ ଏ ହୁଅନ୍ତୁ, ଗ୍ରୁପ୍ ବି ହୁଅନ୍ତୁ, ଗ୍ରୁପ୍ ଡି ହୁଅନ୍ତୁ କିମ୍ବା ଗ୍ରୁପ୍ ସି ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ହି ବଡ଼ ଖବର। ସରକାରୀ ଅଧିକାରୀ କେତେ ସମ୍ପତ୍ତିର ମାଲିକ, ତାର ହିସାବ ରାଜ୍ୟ ସରକାର ମାଗିଥିଲେ। ହେଲେ ଏହାକୁ ଫୁରେ ଉଡ଼ାଇ ଦେଇଥିଲେ ବାବୁମାନେ। ଦୁଇଥର ଧାର୍ଯ୍ୟ ସମୟ ଗଡ଼ିବା ପରେ ଏଥର ସରକାର କଠୋର ହୋଇଯାଇଛନ୍ତି। ନିର୍ଦ୍ଦେଶନାମା ଜାରି କରାଯାଇଛି। କୁହାଯାଇଛି ଯେ ଏଥର ଶେଷ ସୁଯୋଗ, ନଭେମ୍ବର ମାସ ଶେଷ ସୁଦ୍ଧା ଯଦି HRMC ପୋର୍ଟାଲରେ ସରକାରୀ ଅଧିକାରୀ କିମ୍ବା କର୍ମଚାରୀ ନିଜର ସମ୍ପତ୍ତି ତାଲିକା ଦାଖଲ ନ କରନ୍ତି, ତାହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯିବ ବୋଲି ଘୋଷଣା ହୋଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଜିର ଶେଷ ଖବର ଦେଖନ୍ତୁ, ସବୁଠାରୁ ଗୋଟେ ଖୁସି ଖବର ଏବଂ ଯେଉଁମାନେ ବେକାରୀମାନେ ଅଛନ୍ତି ସେମାନଙ୍କ ପାଇଁ ଖୁସି ଖବର କି ଦୁଃଖ ଖବର ମୁଁ ତ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ରଖିବେ। ଯେହେତୁ ସରକାର ଘୋଷଣା କରିଛନ୍ତି ଯେଉଁ ଅବସରପ୍ରାପ୍ତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦିଆଯିବ। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପୁନଃ ନିଯୁକ୍ତି ପାଇଁ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ପୁନଃ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ତେବେ ଯାହାକି କର୍ମଚାରୀଙ୍କୁ କେଉଁ ମାନଦଣ୍ଡରେ ଚୟନ କରାଯିବ, ତା ନେଇ ରାଜ୍ୟ ସରକାର ବିସ୍ତୃତ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏଥିରେ ସ୍ୱତନ୍ତ୍ର ନିୟମାବଳୀ ରହିଛି। ଉଚ୍ଚସ୍ତରୀୟ କମିଟି ଅବସରପ୍ରାପ୍ତ କର୍ମଚାରୀଙ୍କୁ ଚୟନ କରିବେ। ମୁଖ୍ୟ ସଚିବ ରହିବେ କମିଟି ଅଧ୍ୟକ୍ଷ। ମୁଖ୍ୟ ସଚିବ ଅଧ୍ୟକ୍ଷ ରହିବେ ଏବଂ ଯିଏ ସଚିବ ଏବଂ ଅର୍ଥ ସଚିବ କମିଟି ସଦସ୍ୟ ମଧ୍ୟ ରହିବ ବୋଲି ଯାହା ସୂଚନା ରହିଛି। ଅବସରକାଳୀନ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ, ଯାହାକି 65 ବର୍ଷରୁ କମ୍ ହୋଇଥିବା ଦରକାର। ଯଦି 65 ବର୍ଷ ଯଦି ଗୋଟେ ମାସ ବି ଅଧିକ ହେଲା, ଗୋଟେ ଦିନ ବି ଯଦି ଅଧିକ ହେଲା, ତାହେଲେ ଆପଣମାନେ ନିଯୁକ୍ତି ପାଇପାରିବେ ନାହିଁ। ଦେଖନ୍ତୁ, ଯେଉଁମାନଙ୍କର 65 ବର୍ଷରୁ କମ୍ ହୋଇଥିବ ଏଜ୍ ଏବଂ ଭଲ ସର୍ଭିସ୍ ରେକର୍ଡ଼ ଥିବା ବ୍ୟକ୍ତିଙ୍କୁ ପୁନଃ ନିଯୁକ୍ତି ଦିଆଯିବ। ପୁନଃ ନିଯୁକ୍ତି ପାଇବାକୁ ଥିବା ବ୍ୟକ୍ତି ଶାରୀରିକ ଭାବରେ ଫିଟ୍ ଜରୁରୀ ବୋଲି ଗାଇଡ଼ଲାଇନରେ କୁହାଯାଇଛି। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଥିଲେ ବିଚାରଯୋଗ୍ୟ ହେବନି ପୁନଃ ନିଯୁକ୍ତି। ଅବସର ପୂର୍ବରୁ ସିଆର୍ ଯେଉଁ CCR outstanding ଥିଲେ, ତାହେଲେ ଆପଣମାନଙ୍କୁ ପୁନଃ ନିଯୁକ୍ତି କରାଯିବ। ତାପରେ ପଦବୀରେ ପୁନଃ ନିଯୁକ୍ତି ପାଇଁ ଖୋଲା ବିଜ୍ଞାପନ ଜରିଆରେ ସୂଚିତ ମଧ୍ୟ କରାଯିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା 16ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର, ଖୁସି ଖବର ମଧ୍ୟ ଥିଲା, କିଛି ଘୋଷଣାପୂର୍ଣ୍ଣ ଖବର ମଧ୍ୟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।